ଏଇଟା ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଅଣ୍ଡରରେ ପ୍ଲେସମେଣ୍ଟ ଲିଙ୍କ ଟ୍ରେନିଂ ପ୍ରୋଗ୍ରାମ, ଯେଉଁଥିରେ ଓଡ଼ିଶାର ଯୁବକ ଯୁବତୀ ଯେଉଁମାନେ 18ରୁ 36 ବର୍ଷ, 35 ବର୍ଷ ବୟସ ପର୍ଯ୍ୟନ୍ତ ଯେଉଁ ଯୁବଗୋଷ୍ଠୀ ଅଛନ୍ତି, ସେମାନଙ୍କୁ ଚାକିରି ଦେବା ମୂଳ ଲକ୍ଷ୍ୟ। ତ ଚାକିରି ପାଇବା ପାଇଁ ଯାହା ଯାହା ଟ୍ରେନିଂ ଦରକାର, ସେଇ ସବୁ ଟ୍ରେନିଂ ଏଥିରେ ଦିଆଯାଉଛି। ସୋ ସୌଭାଗ୍ୟବଶତଃ ବ୍ଲାକ୍ ପ୍ୟାନ୍ଥର ଆମର ଓଡ଼ିଶାର ସାତଟା ଆଠଟା ଟ୍ରେନିଂ ସେଣ୍ଟର ଚାଲିଛି। ତ ତା ଭିତରୁ ମାଲକାନଗିରି ଟ୍ରେନିଂ ସେଣ୍ଟର ମଧ୍ୟ ଅଛି। ମାଲକାନଗିରି ଟ୍ରେନିଂ ସେଣ୍ଟରରେ ଆମର ଦୁଇଟା ଟ୍ରେଡ୍ ଅଛି, ଯୋଉଟା ଜେନେରାଲ ଡ୍ୟୁଟି ଆସିଷ୍ଟାଣ୍ଟ ଆଣ୍ଡ ସିଲେଇ ମେସିନ୍ ଅପରେଟର। ଆଜି ଆମ ସାଙ୍ଗରେ ସୌଭାଗ୍ୟବଶତଃ ତ ବେଷ୍ଟ ମିଲ୍ସର ଯିଏ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଏସ୍ ପ୍ରଭୁ ସାର୍, ସେ ଆସିକି ଆମ ପାଖରେ ଯୋଗଦାନ କରିଛନ୍ତି। ଆମର ପିଲାମାନଙ୍କୁ ସେ ଆଜି ଅଫର ଲେଟର ଡିଷ୍ଟ୍ରିବ୍ୟୁଟ୍ କରିଛନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଓଡ଼ିଶା ସରକାରର ଲକ୍ଷ୍ୟ ରହିଛି ବର୍ଷକୁ ଲକ୍ଷେ କୁଶଳୀ କାରିଗର ତିଆରି କରିବା ପାଇଁ। ଆଉ ଓଡ଼ିଶାର କୁଶଳୀ କାରିଗରଙ୍କର ବହୁତ ଡିମାଣ୍ଡ ରହିଛି ଅଲଗା ଷ୍ଟେଟ୍ ମାନଙ୍କରେ। ଓଡ଼ିଶାର ପିଲାମାନେ ପରିଶ୍ରମୀ, ଓଡ଼ିଶାର ପିଲାମାନେ ତାଙ୍କର କାମ ଓରିଏଣ୍ଟେଡ୍। ସେଥିପାଇଁ ସବୁ ଷ୍ଟେଟ୍ରେ ଓଡ଼ିଶାର ପିଲାମାନଙ୍କର ଡିମାଣ୍ଡ ଅଧିକ। ଅଲଗା ଷ୍ଟେଟ୍ ଅପେକ୍ଷା ଓଡ଼ିଶାର ପିଲାମାନଙ୍କର ଡିମାଣ୍ଡ ଅଧିକ। ତା ସହିତ ଓଡ଼ିଶାରେ ଯେହେତୁ ବହୁତ ଗୁଡ଼ିଏ ଫ୍ୟାକ୍ଟ୍ରି ଗୁଡ଼ା ଆସୁଛି, ଏବେ କାମ ଷ୍ଟାର୍ଟ ହେଇଗଲାଣି ବା କିଛି ଗୁଡ଼ା କାମ ଆରମ୍ଭ ହେବାକୁ ଯାଉଛି, ସେମାନଙ୍କୁ ବି ସ୍କିଲ୍ ମ୍ୟାନ୍ ପାୱାର ଦରକାର, ଯୋଉଟାକି 50,000 ମ୍ୟାନ୍ ପାୱାର ତାଙ୍କୁ ଦରକାର। ବର୍ତ୍ତମାନ ଓଡ଼ିଶାରେ କେବଳ ଟେକ୍ସଟାଇଲରେ 50,000 ଆମର ଇଏ ଦରକାର, ଲୋକ ଦରକାର, ଯୋଉମାନେ କାମ କରିବେ ଓଡ଼ିଶାର ବିଭିନ୍ନ ଫ୍ୟାକ୍ଟ୍ରିରେ। ତ ସେଇ ଯୋଉ 50,000 ପିଲା, ସେ ଯଦି ଟ୍ରେନିଂ ନେଇକି ଆଗରୁ ଚାକିରି କରିକି ଆସିଥିବେ, ସେମାନଙ୍କର ପାଇଁ ନିଯୁକ୍ତି ସୁଯୋଗ ଏଇ ଜାଗାରେ ଓଡ଼ିଶାରେ ଦିଆଯାଇପାରିବ। ଯୋଉ ନୂଆ ନୂଆ କମ୍ପାନୀ, 34ଟା କମ୍ପାନୀ ଅନୁବନ୍ଧିତ ହେଇଛନ୍ତି ଓଡ଼ିଶା ସରକାରଙ୍କ ସହିତ, ସେ 34ଟା କମ୍ପାନୀ ସହିତ ସେମାନେ କାମ କରିପାରିବେ, 34ଟା କମ୍ପାନୀରେ ସେମାନେ କାମ କରିପାରିବେ। ଆଉ ବାକି ରହିଲା, ଯେହେତୁ health care is a growing sector, health କେୟାରରେ ଯେହେତୁ ବହୁତ ଗୁଡ଼େ ହସ୍ପିଟାଲ ବଢୁଛି, ସେ ଜାଗାରେ ବହୁତ ଗୁଡ଼େ ଅପରଚ୍ୟୁନିଟି କ୍ରିଏଟ୍ ହେଉଛି, ତ ଆମର ପିଲାମାନେ ବି ହେଲ୍ଥ କେୟାର, କୋଭିଡ ପରେ ଏହାର ଡିମାଣ୍ଡ ବହୁତ ବଢିଛି। ତ ହେଲ୍ଥ କେୟାରରେ ଆମେ ସେ ଯୋଉ ଟ୍ରେନିଂ ଦଉଛୁ, ସେମାନେ ବି କିଛି ଦିନ ବାହାରେ କାମ କଲା ପରେ, ପ୍ଲସ୍ ଓଡ଼ିଶାରେ ବି ଆମର ବର୍ତ୍ତମାନ ବି ସୁଯୋଗ ଅଛି। ସମ୍ ହସ୍ପିଟାଲରେ ଅଛି, କିମ୍ସ ହସ୍ପିଟାଲରେ ଅଛି, ଯୋଉ ଯୋଉ ହସ୍ପିଟାଲ ଅଛି, ସେ ସବୁରେ ପିଲାମାନଙ୍କ ପାଇଁ ସୁଯୋଗ ଅଲରେଡି ଅଛି। ସୋ ଆମେମାନେ ଗୋଟେ ଗୋଟେ ମାଧ୍ୟମ ଓଡ଼ିଶା ସରକାରଙ୍କର ପ୍ରଚେଷ୍ଟାକୁ ସଫଳ ରୂପାୟନ କରିବାର। Thank you.
This is not the first time. Last 15 years before, all the peoples from the Odisha only working in the previously having a spinning department. Now we are creating offer letter for the garments SMO department. Okay. So you don't worry. Last 6 to 8 months na, from Satya sir, that is Black Panther Skills, 215 candidates already placed in the Best Mills. Okay. So don't feel that I am the new one. I am going there. Or how about the environment and ambition like that? Don't worry. There is a beautiful hostel. 24 hours watch and care by nurse and doctor. Okay, you will have the bakery inside the mill premises. Okay, you will have the freedom of movement. Whenever you want to go, you can go outside to buy the essential needs of your things. Okay, and more thing is the your safety. I am the 100% responsible for your safety. Don't feel that I am going working in Tamil Nadu. Where you work here, how can you move around the places like that you can move. And one thing, I don't know Hindi and Oriya, but all the shops, no, that people will know. You don't feel that you are working in Tamil Nadu. Most of the people in the shops, everybody will speak Hindi and Oriya. So you don't find any difficulty, okay? Then just 10 kilometers, 15 kilometers now from our
Odisha କିଛି କହିବେ? Thank you.
ମିଲ୍ର ଭାଇସ୍ ପ୍ରେସିଡେଣ୍ଟ ଆଉ HR ଅଛନ୍ତି, ତା ସହିତ ଆମ ସ୍କିଲ୍ ଡେଭଲପମେଣ୍ଟ ଅଫିସର ଅଛନ୍ତି, ଆଉ ଆମ ସତ୍ୟବାବୁ ଅଛନ୍ତି, ଆମର ଭାସ୍କର ସାର୍ ଅଛନ୍ତି, ଅନ୍ୟ ସମସ୍ତ।